ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ 2 ଦିନ ତଳେ ହାତୀମାନେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଥିଲା। ପରେ ମାହାଙ୍ଗା ଅଞ୍ଚଳର ବିଭିନ୍ନ ଅଞ୍ଚଳ ହାତୀ ଉପଦ୍ରବ ଲାଗି ରହିଛି। ଏବେ ଧର୍ମଶାଳା ବ୍ଲକରେ ହାତୀଟି ଆଜି ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳରେ ନିଜ ଆତଙ୍କ ଖେଳାଇଛି। ଅନ୍ୟପଟେ ହାତୀଟିକୁ ରାତିରେ ଏଭଳି ଘଉଡ଼େଇଛନ୍ତି କାର୍ ମାଧ୍ୟମରେ କିଛି ସ୍ଥାନୀୟ ଲୋକ। ହାତୀ ଆକ୍ରମଣରେ ଜଣେ 65 ବର୍ଷୀୟ ବୃଦ୍ଧ ମଧ୍ୟ ଗୁରୁତର ହୋଇଛନ୍ତି। ଯାଜପୁର ଜିଲ୍ଲା ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଛି। ତେବେ ବନ ବିଭାଗର ଢିଲାପଣ ଯୋଗୁଁ ହାତୀମାନେ ଜନବସତି ମୁହାଁ ହେଉଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।